ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ମୋର ମହାଭାରତ ବିଷୟ ପୁରାଣରେ ନିବାତ କବଚ ବିଷୟଟା ନାହିଁ।
ଆଉ
ମୁଁ ମନରୁ ଗାଇଲି।
ଆଜି ଯୋଉ ଫେଣ୍ଟା ଫେଣ୍ଟି ନାଟକ।
ତମେ ଆଜି କଣ ଗାଇଲ?
କଣ ଗାଇଲ ଦେଖିଆ।
କଣ ଗାଇଲ ଭାଇ? ବାଟରେ ଝାଡ଼ା ବସିଲେ ନା ମିଡ଼ିଆ ଥାନ୍ତୁ, ମୁଁ କହିଦେବି, ସମ୍ଭାଳି ପାରିବି। ବାଟରେ ଝାଡ଼ା ବସିଲେ ଜଣେ ନା କରିବ, ଦେଉଳ ତୋଳିଲେ ଜଣେ ନା କରିବ। ନା କରିବାର କେତେଟା ତରିକା ଅଛି। ତମ ବେଳରେ ତମେ କେମିତିଆ ନା କରୁଥିଲ, ଏବେ ଯୁଗ ଯୋଉ କୋଉଠି ଯାଇକି ଆଜ୍ଞା ପାଇଲାନି।
ଆଉ ସାଇନ୍ସ।
ପାଲା ରିସର୍ଚ୍ଚ ପାଲା, ଫିଲୋସଫି ପାଲା। ଆଜିର ଦୁନିଆକୁ ଖାପ ଖୁଆଇଲେ ତମେ ଚାମର ଧରିବ। ତମେ ସେ ପୁରୁଣା ଘାଟିକି ଧରିକି ବଇଛ।
ପାଲା ଫିଲ୍ମ ଷ୍ଟାଇଲ।
ବାପା, ନିଜେ ବାଜା ବଜେଇକି ନା କରିବା କଥା କହୁଛ, ଲୋକେ କହିଲେ ଭଲ। କୁମୁଦୁନି ପଣ୍ଡା ଭଲ ଗାଇଲା ମଞ୍ଜୁ ସାମଲ ସାଙ୍ଗରେ ପ୍ରତିଦ୍ୱନ୍ଦିତା ପାଲା। ନିଜେ କଣ ବାଜା ବଜେଇକି ନିଜେ କହୁଛ ମୁଁ ଭଲ ଗାଉଛି, ମହାଭାରତ ନାଇଁ କହୁଛ। ମଉସା, ମଉସା, ଚାଷୀ ଲୋକଟିଏ ଭଲ ବଳଦ ଯୋଡ଼ିଏ ଗୁହାଳେ ବାନ୍ଧିଛି।
କାଳେ କମିଯିବ।
ଭଲ ବଳଦ ଯୋଡ଼ିଏ ଚାଷୀ ବାପା ବାନ୍ଧିଛି ଗୁହାଳେ। ଗାଁରେ ଭାଲୁ ଭୟ। ରାତି 10ଟା ଖଣ୍ଡେ ହବ, ବୋହୂକୁ ପରିସ୍ରା ଲାଗିଲା। ଘରେ ନୂଆ ବୋହୂଟା, ତାକୁ ପରିସ୍ରା ଲାଗିଲା।
ସବୁବେଳେ ତାଟି କବାଟ ବନ୍ଦ।
ଆର ବୋହୂ ଯାଇକି ଶାଶୁକୁ କହିଲା, ବୋଉ, ଚାରିଆଡ଼େ ତ ଭାଲୁ ଭୟ, ବାହାରକୁ ଗଲେ କୋଉଠି ଲୁଚିକି ଭାଲୁ ଥବ, ଘୋଷାଡ଼ି ନବ। ମତେ ଏକ ଲାଗିଲାଣି, ମୁଁ କୁଆ ଯିବି? ଗୋଟେ କାମ କର, ଦାଣ୍ଡକୁ ଗଲେ ତ ବାରିକି ଗଲେ ଭାଲୁ ଭୟ, ଆମ ଗୁହାଳେ କେହି ନାହାନ୍ତି, ବଳଦ ଦିଟା ଅଛନ୍ତି।
ମତେ ଭାରି ଭୟ।
ତୁ ଗୋଟେ କାମ କରେ, ଗୁହାଳେ ପରିସ୍ରା କରିଦେ, ବଳଦ ଆମରି ବଳଦ, ସିଏ କିଛି ହବନି। ବୋହୂ ଗଲା ଗୁହାଳେ ଆଜ୍ଞା ପରିସ୍ରା କଲା। କିଏ ଗୋଟେ ଆସିକି କଣ ଏମିତି ଚରଚର ହଉଛି ବୋଲି ଇଏ ବଳଦ ମୁଣ୍ଡ ହଲେଇ ଦେଲା। ତା ବେକରେ ଘାଗୁଡ଼ି ଲାଗିଛି, ହଲିଗଲା। ଇଏ ବୋହୂ କହିଲା, ବଳଦ କଣ ମୁଣ୍ଡ ହଲେଇଲାଣି, ମୁଁ ପରିସ୍ରା କରିଛି ବୋଲି ରାତି ପାଇଲେ କହିଦବ।
ଏ ଭଗବାନ!
କହିଲା, ବୋହୂ ଧାଇ ଧାଇ ଗଲା, ଶାଶୁ ଆଗରେ କହିଲା, ଶାଶୁକୁ ବୋଲେ ବଚନ, ଇଏ କାଳିଆ କହୁଛି ଗୁଣ, ପରିସ୍ରା କଲି କହିବ, ମୋର ନାଁ ବଦନାମି ହବ। ର ବୋଉ ଧାଇଁକି ଗଲା, କହିଲା, ଏ ବୋଉ, ସବୁ ସଇଲା।
ସବୁ ସରିଗଲା ବୋଉ।
କଣ ସଇଲା ଲୋ? କହିଲା, ଆମର ଯୋଉ କାଳିଆ କୋଷର ଦିଟା ବଳଦ ନୁହଁ,
ତମେ କହିଲ ମୁଁ ଗଲି।
ପରିସ୍ରା କଲା ବେଳେ ଶବଦ ସାଉଣ୍ଡ ଶୁଣିକି ସେଥିରୁ ଗୋଟାଏ ବଳଦ ହଲେଇଲାଣି ମୁଣ୍ଡ। ସେ କହୁଛି କହିଦବ, ଯଦି କାଲି ଗାଁରେ କହିଦବ ଆଗରେ ମୁଁ ଗୁହାଳେ ପରିସ୍ରା କରିଛି, ଏ ମୋ ଇଜ୍ଜତ ରହିବ? ଶାଶୁ କହିଲା, ର ବାପା ଆସନ୍ତୁ, ଆମରି ବଳଦ ଆମରି ଖାଉଛି, ଆମରି ଘରେ ରହିଛି, ମୋ ବୋହୂ ନାଁରେ ସେ କହିବ, ବାପା ଆସନ୍ତୁ ମନା କରିଦେବେ। ଇଏ ବୁଢା ଆଜ୍ଞା 10ଟା 11ଟା ବେଳକୁ ଠେଙ୍ଗାଟିଏ ଟର୍ଚଟିଏ ଧରିକି ସଭାରେ ବଇଥିଲା, ଆଇଲା। ସ୍ତ୍ରୀ ଯାଇ କହିଲା, ହଇଏ ଶୁଣୁଛ, ଭାଲୁ ଭୟ ଆମ ବୋହୂଟାକୁ ହାଳେ ପରିସ୍ରା କରିଦେଲା ଯେ, ଇଏ ଆମ ବଳଦଟା କାଳିଆ ବଳଦଟା କହୁଛି କହିଦବ।
ସେ ଆମର ବଳଦ, ତାକୁ ମନା କରିଦବାନି।
ବୁଢା କହିଲା, ଆମରି ବଳଦ କହିଦବ, ର ମୁଁ ଯାଉଛି।
ସେ ତା ଆଗରେ କହିବନି।
ସେ ଯାଇକି ଆଜ୍ଞା ବଳଦର କାନକୁ ଧଇଲା, ଗୋଟେ ହାତରେ କାନ, ଗୋଟେ ହାତରେ ଶିଙ୍ଗକୁ ଧଇଲା। ତା କାନ ପାଖରେ କହୁଛି, କାଳିଆରେ, ତୁ ତ ଆମରି ପୋଷା ବଳଦ, ଆଉ କହିବୁନି ବୋଉଟା ଯଦି ଗୁହାଳେ ପରିସ୍ରା କରିଦେଲା। ବାବା, କାନକୁ ଧଇଲେ ବଳଦର ତାକୁ ସଲ ସଲ ଲାଗିବନି? ଯେତେବେଳେ ସଲ ସଲ ଲାଗିଲା, ସେ ଝାଙ୍କି ଦେଲା। ବୁଢା ଆଜ୍ଞା କଚାଡ଼ି ହେଇକି ପଇଲା।
କିରେ?
ତାକୁ ସଲ ସଲ ଲାଗିଲା, ସେ ଝାଙ୍କି ଦେଲା, ବୁଢା ପଇଲା।
ମୋର ବଳଦ ମତେ ମାନୁ।
ଯେତେବେଳେ ପଇଲା, ବୁଢା କହିଲା, ନିମକ ହାରାମ, ମୋରି ଖାଉଛୁ, ମୋ ବୋହୂ ପରିସ୍ରା କଲା ବୋଲି ମୁଣ୍ଡ ହଲେଇକି କହୁଛୁ ଗାଁରେ କହିଦବୁ। ଇଏ କେତେ ବଂଶ ଯାକ ବୋକା।
ଆମ କଥା କହିଲା ବେଳକୁ
ହାର ମାନିବୁନି, ଧଇଲା ଠେଙ୍ଗା ଆଜ୍ଞା, ପିଟିଲା ଧରିକି ବଳଦକୁ, ମାଡୁକୁ ମହାଦେବ।
ଡର। ଇଏ ବଳଦ ଆଜ୍ଞା ପଘା ଛିଣ୍ଡେଇଲା, ଘରୁ ବାହାରିଲା, ତାଟି କବାଟ ଲାଗିଥିଲା, ପେଲିଲା, ଦାଣ୍ଡରେ ଦୌଡ଼ିଲା।
ହଁ ହଁ
ବୁଢା ବାଡେଇ ଚାଲିଲା, ବଳଦ ଦୌଡ଼ି ଚାଲିଲା।
ହଁ।
ଗାଁ ବାଲା ପଚାରିଲେ, କହିଲେ ହଇଓ ବଳଦଟାକୁ
ହଇଓ ଭାଇ, ଏ ବଳଦକୁ କାହିଁ ବାଡ଼ଉଛ?
ଆୟା ବୋହୁଟା ରାତିରେ ମୁତି ଦେଲା ଇଏ ଗୁହାଳେ ଯେ ଇଏ ବଳଦ କହୁଛି କହିଦବ ରାତି ପାଇଲେ ଗାଁରେ।
ହଁ। ଆରେ କି କଥା, ବଳଦଟା ମାନୁନି ତମ କଥା, ତମେ ତ କହିଲନି ଆଉ କଣ?
ମଉସା, ବୋହୁଟା ଯଦି ଗୁହାଳେ ପରିସ୍ରା କରିଦେଲା, ଗାଁ ଲୋକ ପଚାରିଲେ ବଳଦ କହିଲା ନା ଶ୍ୱଶୁର କହିଲା?
ହଁ, ଶ୍ୱଶୁର କହିଲା,
ବଳଦ କହିଲା ନା ଶ୍ୱଶୁର କହିଲା?
ଶ୍ୱଶୁର କହିଲା ସମସ୍ତେ।
କିନ୍ତୁ ଶ୍ୱଶୁର କହୁଛି ବଳଦ କହିଦବ କହୁଛି, ତେଣୁ ତାକୁ ବାଡ଼ଉଛି। ଗାଁ ମୁଖିଆ ଡକେଇଲେ, କହିଲେ ହଇଓ କ'ଣ ଗାଁ ଯାକ ବୁଲି ବୁଲି ରାତିରେ କାଲି ବଳଦକୁ ବାଡ଼ଉଥିଲ? ନା ହଜୁରେ କ'ଣ କରିବା, ଘର ବଳଦ, ଘର ବୋହୂଟା ଗୁହାଳେ ପରିସ୍ରା କରିଦେଲା ଭାଲୁ ଭୟରେ, ଇଏ ଆମରି ଘର ବଳଦ କହୁଛି ଗାଁ କହିଦବ ଚାରିଆଡ଼େ।
ଭାଲୁ ଭୟରେ। ହଁ ହଁ,
ମୁଖିଆ କହିଲେ ଧନ୍ୟରେ ତମେ ଘରର ମୁରବୀ, ହଇଓ ତମେ ତ ଡିଣ୍ଡିମ ବଜେଇଲଣି, ନାଗେରା ବଜେଇଲଣି, ତମ ବୋହୂ ଗୁହାଳେ ପରିସ୍ରା କରିଛି ବୋଲି, ଆ ବଳଦ ତ ପାଟି ଫିଟୁନି, ସିଏ କ'ଣ କହିବ ହାଲା କରୁଛ?
ହଁ। ରାଜାଙ୍କ ପାଖକୁ ଗଲେ।
କହିଲା ଏ କଥାକୁ ସାବଲ ଝିଅ କାହିଁକି କହିଲା? ଆଉ ଡିଣ୍ଡିମ ବଜାଇ ପଣ୍ଡା ଭଉଣୀ କରୁଥିଲେ ହାଲା, କେହି ନ କହନ୍ତୁ ପଛେ ନିଜେ ବଖାଣି ବସିଲେ।
ସେ ରହିଲେ।
ମୁଁ ବଡ଼ ମୁଁ ବଡ଼ ବୋଲି ଛାତିକି ମାଇଲେ।
ସେ ମାଇଲେ।
ବାହାସ୍ପଟ ମାରିକି ମୁଁ ବଡ଼ ମୁଁ ବଡ଼ ବୋଲି ନିଜେ ବିକି ହବା କିଛି ଲାଭ ନାହିଁ।
ହଁ, ନା।
ପାରୁଛ ଯଦି ପ୍ରଶଂସାର ପାତ୍ରୀ ହବ, କର୍ମ ଠିକ କର, ପାଗେଳୀଙ୍କ ଭଳିଆ ନ ହେଇକି ସ୍ଥିର ମାଇଣ୍ଡରେ ସୂତ୍ରରେ ଯା, ସମାଜ ଭଲ କହିବ।
ହଁ ହଁ, ଆଜି ହଁ
କାହିଁ ଏ କଥା କହିଲି ନା ଆଜି ବିଷୟଟି ଆଜ୍ଞା ଗାଇଲେ ଫାଉଣ୍ଡେସନ।
ହଁ,
ମଉସା ମତେ କହିଲେ ରାଘବ୍ୟ ପାଣ୍ଡବ କରୁଥିଲା ସାରେ, ରାଘବ୍ୟ ପାଣ୍ଡବ ହଉଥିଲା ଆଜି ଗୁରୁବାର। ଓ
କୋଉ ପର୍ଯ୍ୟନ୍ତ ଯାଇଛି?
ଆ ରାଘବ୍ୟ ପାଣ୍ଡବ କି ଜାତି, ମୋ ଭଉଣୀ କି ଜାତି?
ହଁ, ଗୋଟେ
ମୁଁ ଆପଣଙ୍କୁ ଏଇଠି ପଚାରିବି, ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଆପଣମାନେ ସାରେ, ଇଏ ମହାଭାରତରେ କୌରବ ମାନେ ମଲା ପରେ ପାଣ୍ଡବ ମାନେ ଅଜ୍ଞାତ ବନବାସ ଯାଇଛନ୍ତି। ହଁ, କୋଉ ପୁରାଣରେ ଅଛି?
କୋଉ ପୁରାଣ କହୁଛି?
ଆପଣମାନେ ଆଜି କେହି ଜଣେ ମୋ ଭଉଣୀକି ଉତ୍ତର ଦେଲେନି।
ହଁ
ପଣ୍ଡୁ ମରି ଯାଇଛନ୍ତି,
ହଁ
କୁନ୍ତି ବିଧବା, ପାଞ୍ଚଟା ପୁଅ ପାଖରେ ଅଛନ୍ତି, କୌରବ ମାନେ ମରିଗଲେ।
ହଁ,
ଧୃତରାଷ୍ଟ୍ର ପଚାରୁଛନ୍ତି, ଗାନ୍ଧାରୀ କାନ୍ଦୁଛି। ଧୃତରାଷ୍ଟ୍ର ପଚାରିଲେ 100ଟା ପୁଅ ମରିଗଲେ ଆଉ ଗାନ୍ଧାରୀ
ସେଇଥିପାଇଁ। ହଁ
5 କଟକ ଶୂନ୍ୟ ହେଇଗଲା, ତମେ ଏଇଥିପାଇଁ କାନ୍ଦୁଛ?
ହଁ ହଁ,
ମୋ ଅପା ଏଇଠି ନାରୀ ଦର୍ଶନ ଦେଲେ, କହିଲେ ନାଇଁ ନାଇଁ, 100ଟା ପୁଅ ମରିଗଲେ, ପଞ୍ଚକଟକ ଖାଲି ପଡ଼ିଗଲା, ମୁଁ ଏଥିପାଇଁ କାନ୍ଦୁନି, ମୋ ହାତରେ ଶଙ୍ଖା ଅଛି, ମୋ ହାତରେ ମୋ ମଥାରେ ସିନ୍ଦୁର ଅଛି, ତମେ ଅଛ, ମୁଁ କାହିଁ କାନ୍ଦିବି?
ନାଇଁ ନାଇଁ। ହଁ ହଁ ହଁ
ଗାନ୍ଧାରୀ କହିଲେ ପୁଅମାନେ ମରିଗଲେ ମୋ ମନରେ ଦୁଃଖ ନାହିଁ, ତମେ ଅଛ।
ହଁ
ମହାଭାରତରେ ଆଜ୍ଞା ମାୟା କାହାକୁ ଗ୍ରାସ କରିନି। ଛାତିରେ ହାତ ବାଡ଼େଇକି କିଏ କହିବ
ହଁ
ମାୟା ଗ୍ରାସ କରିନି? ଯେ ପର୍ଯ୍ୟନ୍ତ ଯଶୋଦା କୋଳରେ ଭଗବାନ ବାତ୍ସଲ୍ୟ ସ୍ନେହରେ ଥିଲେ,
ହଁ
ସେ ପର୍ଯ୍ୟନ୍ତ ଆଜ୍ଞା ବାତ୍ସଲ୍ୟ ମମତା ମାୟାରେ ଥିଲେ କି ନାହିଁ? ମାୟା ବନ୍ଧନ ଯେ ପର୍ଯ୍ୟନ୍ତ ନ ତୁଟେଇଛନ୍ତି ସେ ମଥୁରା ଯାଇପାରିନାହାନ୍ତି।
ହଁ
କିଏ ମନେ ପକେଇଲା? ଭକ୍ତ ଅକ୍ରୁର ମନେ ପକେଇଲା, କହିଲା କୁଆଡ଼େ ଆସିଛ, କଣ କରୁଛ?
ହଁ
ଓ ତମେ ଦୁଷ୍ଟ ବିନାଶ କରି ସାଧୁ ସନ୍ଥ ପାଳିବାକୁ ଆଇଥିଲ, ମା ପଣ ଦୋକାନୀ ତଳେ ବନ୍ଧା ହେଇକି ବାତ୍ସଲ୍ୟ ପ୍ରେମରେ ମାୟା ମମତାରେ ଛନ୍ଦି ହେଇଯାଇଛ।
ହଁ ହଁ।
ଲୋକନାଥଙ୍କର ଗାୟକ ରତ୍ନ ସେଇଦିନ ଭଗବାନଙ୍କର ମାୟା ତୁଟିଥିଲା, ବାତ୍ସଲ୍ୟ ମମତାକୁ କାଟିଥିଲେ।
ହଁ। ହଁ।
କହିଲେ ସଖା ସୁଦାମା ଗୋ ନନ୍ଦ ଯଶୋଦା କୁହେ, ପେଲିଲ ଯମୁନା ବାଲିକି, ଆଉ ପେଲିଲ ଯମୁନା ବାଲିକି, ଚାରିଦିନ କଣ୍ଟ ଦେଇ ଗଲ ଖଣ୍ଡ, ନ ଆସିଲ ବ୍ରଜ ପଲ୍ଲୀକି, ଗଲ ବୁଲିକେ ପ୍ରଭୁ ଗଲ ଦେବାକୁ ପଡ଼ିବ ବୋଲିକେ। ସେଇଦିନ ତାଙ୍କ ମାୟା ତୁଟିଥିଲା। ପୁଅ ନନ୍ଦ ଯଶୋଦାଙ୍କର ମାୟା ସେଇଦିନ ତୁଟେଇ ଦେଇଥିଲେ ଭଗବାନ କୃଷ୍ଣ।
ହଁ।
ଆଉ ଗାନ୍ଧାରୀ କହିଲେ ମୋର ମାୟା ନାହିଁ, ମୋର ପୁଅମାନଙ୍କ ପାଇଁ ଲୋଭ ନାହିଁ, ପୁଅମାନେ ମରିଗଲେ ମୋ ମନରେ ଦୁଃଖ ନାହିଁ।
ହଁ। ହଁ। ଗୀତ।
ମହାଭାରତ ତମେ ପଢିଛ ମଉସା, କୌରବ ମାନେ ମରିଗଲା ପରେ ଯୋଉଦିନ ହସ୍ତିନାରେ ରାଜ ସିଂହାସନ ଉପରେ ଧର୍ମରାଜା ଯୁଧିଷ୍ଠିରଙ୍କୁ ବସାଇବା ପାଇଁ ନେଲେ,
ହଁ। ହଁ। ହଁ।
ଭଗବାନ କୃଷ୍ଣ ସୁବର୍ଣ୍ଣ ମୁକୁଟ ଧରିଛନ୍ତି, ଧର୍ମରାଜାଙ୍କୁ ପିନ୍ଧାଇ ଦେବେ।
ହଁ।
ସେତିକି ବେଳେ ଅଣ୍ଡାଳି ଅଣ୍ଡାଳି ମା ଗାନ୍ଧାରୀ ଦୌଡ଼ି ଆଇଲା, କହିଲା ରହିଯା କୃଷ୍ଣ, ମୋ ଯୁଧିଷ୍ଠିରକୁ ତୁ ମୁକୁଟ ପିନ୍ଧାଇ ପାରିବୁନି,
ହଁ। ନା।
ମୋ ଯୁଧିଷ୍ଠିରକୁ ତୋ ସୁବର୍ଣ୍ଣ ମୁକୁଟ ପିନ୍ଧାଇ ପାରିବୁନି।
ହଁ।
ହାତ ଯୋଡ଼ିଦେଲେ ଭଗବାନ କୃଷ୍ଣ, କହିଲେ ଗାନ୍ଧାରୀ ମା 100ଟା ପୁଅର ଜନନୀ,
ହଁ।
ପୁତ୍ର ହରା ହେଇଯାଇଛି,
ହଁ।
ମର୍ମାହତ ହେଇଯାଇଛି, ତା ଆଖିରୁ ଆଜି ଲୁହାକାରରେ ଅଗ୍ନି ବର୍ଷା ହଉଛି।
ହଁ।
କଣ କହିବାର ଅଛି କହ ମା।
ହଁ।
ଗାନ୍ଧାରୀ ପାଦ ତଳେ ବସିଗଲେ,
ହଁ।
କହିଲେ ଗାନ୍ଧାରୀ ପାଦ ତଳେ ବସି ନାରାୟଣ, କି ମନ୍ଦ ମାଗୋ ମାତା କର ବିମୋଚନ, ମାତା କର ବିମୋଚନ। କହ ମା, ତମେ ଆଜି ଯାହା ଆଦେଶ ଦବ ମୁଁ ପାଳନ କରିବି।
ହଁ।
ର ସେଇଠି ଗାନ୍ଧାରୀ କହିଲା,
ହଁ।
କହ୍ନେଇରେ ତୁ ସୁବର୍ଣ୍ଣ ମୁକୁଟ ମୋ ଧର୍ମ ଯୁଧିଷ୍ଠିର ମୁଣ୍ଡରେ ଚଢେଇବା ପୂର୍ବରୁ ମୋର ଅଭିଶାପ ନେ।
ହଁ।
ଯୁଧିଷ୍ଠିରଙ୍କ ପାଦ ତଳୁ ମାଟି ଖସିଗଲା।
ହଁ।
ଚମକି ପଡ଼ିଲେ, କହିଲେ ନାଇଁ ପ୍ରଭୁ,
ହଁ।
ମା ଗାନ୍ଧାରୀର ଅଭିଶାପକୁ ଆପଣ ମଥା ପାତନ୍ତୁନି। ପ୍ରଭୁ କହିଲେ ମୁଁ ଜାଣିଛି।
ହଁ।
ର ପ୍ରଭୁ କହିଲେ ମୁଁ ଜାଣିଛି ମା ଗାନ୍ଧାରୀ କଣ କହିବ, ମୁଁ ଜାଣିଛି। ମୁଁ କିଏ? ମୁଁ ସ୍ରଷ୍ଟା।
ହଁ।
ଯୁଧିଷ୍ଠିର, ଇଏ ଜଗତରେ କିଏ ଛାତିରେ ହାତ ବାଡ଼େଇ କହିପାରିବନି ମୁଁ 16 ଗୁଣିଆ ସୁଖ ପାଇଛି।
ସୃଷ୍ଟି ହଁ।
ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ମୁଁ ଭଗବାନ ହେଲେ କଣ ହେଲା? ଆପଣମାନଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କଲମ କରିଦେଲେ, କାନ୍ଦୁଛନ୍ତି ଧର୍ମରାଜା ଯୁଧିଷ୍ଠିର, ପୁତ୍ର ହରା ହେଇଯାଇଛି ମା ଗାନ୍ଧାରୀ, ପୁତ୍ର ଶୋକର କାରୁଣ୍ୟ ବହ୍ନି ଆଜି ନୟନରୁ ପ୍ରଜ୍ୱଳିତ ହଉଛି। ମା କିଛି ବି ଅଭିଶାପ ଦେଇପାରେ, ଭଗବାନ କୃଷ୍ଣ ନଇଁ ପଡ଼ିଛନ୍ତି।
ହଁ।
ମା ଗେ ମା, କହ ମା, କି ଅଭିଶାପ ଦବୁ ମୁଁ ଆଜି ମଥାପାତି ସମ୍ଭାଳିବି।
ମୁଁ ମଥା ପାତି ନେବି। ହଁ।
ଡାକୁଛି ମା ଗାନ୍ଧାରୀ, କହିଲା ଯୁଗେ ଯୁଗେ ଅବତାର ତୁ ଅବନି ଖାଲି ଗର୍ଜ ଘର ତୋଳୁଛନ୍ତି। ମୁଣ୍ଡ ନୁଆଇ ଦେଇଛନ୍ତି ସ୍ୱୟଂ ଭଗବାନ ନାରାୟଣ। କହ ମା, କଣ କହୁଛୁ କହ। ଗାନ୍ଧାରୀ କହିଲା 100ଟା ପିଲାର ମା, ଯୁଗେ ଯୁଗେ ଅବତାର ହେଇଛୁ ତୁ ଏଇଥିପାଇଁ ପୃଥିବୀର ଭାରା ବିଶ୍ୱାସ କରିବୁ, ପୃଥିବୀର ଭାରା ବିଶ୍ୱାସ କରିବୁ। କି ଭାରା? କାଳିଦାସ କହିଲେ ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ଗାଈ ମହାଭାରା, ଭାରା ବିଶ୍ୱାସ ଘାତକା। କହିଲା ପୃଥିବୀର ଭାରି ହେଲା ବିଶ୍ୱାସଘାତକ। ସେଇ ବିଶ୍ୱାସଘାତକତାକୁ ନଷ୍ଟ କରିବା ପାଇଁ ତୋର ଅବତାର। ତୁ ନିଜେ କଣ କରିଛୁ? ମଉସା ଡାକୁଛନ୍ତି, ତମେ ଆଉ ଘର ତୋଳନା। ତୁ କଣ କରିଛୁ? ତୋ ନମ୍ବର ୱାନ ମିଛୁଆ, ତୋ ବଡ ବିଶ୍ୱାସଘାତକ କୃଷ୍ଣ, ତୋ ବଡ ମିତ୍ରଦ୍ରୋହୀ କୃଷ୍ଣ, ତୋ ବଡ ନିମକ ହାରାମ କୃଷ୍ଣ। ତୁ ବିଶ୍ୱାସଘାତକ କରିନୁ ପରା? କି ଦୋଷ କରିଥିଲା ମା ଗାନ୍ଧାରୀ? କୌରବ 100 ଭାଇକି ତୁ ମାରିଦେଲୁ, ମୋର ଦୁଃଖ ନାହିଁ। କେତେ କଷ୍ଟରେ 100ଟା ପୁଅ ପାଇଥିଲି ମୁଁ, ମୋ ମା ଡାକଟା ପଡ଼ିଆ କରିଦେଲୁ, ମତେ ଆଣ୍ଠୁକୁଡ଼ି ସଜେଇ ଦେଲୁ, ମୋ ବଂଶ ବୁଡ଼େଇ ଦେଲୁ। ଏହା କୃଷ୍ଣ, ମୁଁ ତତେ ଅଭିଶାପ ଦଉଛି। ଆଗ ମୋ ଅଭିଶାପ ଗ୍ରହଣ କରେ, ତାପରେ ଯୁଧିଷ୍ଠିରକୁ ରାଜା କରେଇବୁ, ସିଂହାସନରେ ବସେଇବୁ। କଣ ଅଭିଶାପ? କହିଲା ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜ ତପନ, ଇଏ ସତ୍ୟରୁ ବାସୁକି କରିଛି ଯେବେ ଧରା, ଆଉ ସମୁଦ୍ର ମନ୍ଥନ କାଳରେ ବିଷ ହେଲା ବାହାର, ଆଉ ସତ୍ୟ କରିଥିଲେ ବୋଲି ଶିବ କଲେ ଆହାର। ଯଦି ଏ ଯୁଗରେ ଧର୍ମ ଦିପାଦେ ସତ୍ୟ, ତାହେଲେ ମୁଁ ଅଭିଶାପ ଦଉଛି, ତୋରି ଆଖି ଆଗରେ ତୋ ଯଦୁବଂଶ ଧ୍ୱଂସ ହେଇଯିବ। ଲକ୍ଷେ ଷାଠିଏ ସହସ୍ର ସିଏ ପୁଅ ଆଗେ ତୋର ମରିଯିବେ। ଛାତିକି ପଥର କରି ଦେଖିବୁ ରେ ଗୋପାଳ କୃଷ୍ଣ,
ଉଜୁଡ଼ି ଯିବ
ମୋରି ଭଳି କାନ୍ଦିବୁ
ସୁନାର ସଂସାର।
ଆଣ୍ଠୁରେ ମୁହଁ ପୁରାଇ ଆଜି ଯେମିତି ମୁଁ ଅପୁତ୍ରିକା ହେଇ କାନ୍ଦୁଛି ରେ କୃଷ୍ଣ,
ତୋଳିଥିଲୁ କେଡ଼େ ସ୍ନେହର ଆଦର,
ତୁ ସେମିତି କାନ୍ଦିବୁ, ତୋରି ଆଖି ଆଗରେ ତୋ ବଂଶ ବୁଡ଼ିଯିବ।
କାହାକୁ କହିବୁ ତୋ ଜୀବନ ଦୁଃଖ, ଜୀବନର ଚଲା ବାଟ ସରି ଯାଇଛି। ଦୁଃଖ ଆସିଥିଲା ଭଗାରୀ ସାଜି।
ମା ଗାନ୍ଧାରୀ ଅଭିଶାପକୁ ଆଜ୍ଞା ମଥା ପତେଇ ଦେଇଛନ୍ତି ଭଗବାନ।
କାନ୍ଦୁଛି ମା ଦ୍ରୌପଦୀ, କାନ୍ଦୁଛନ୍ତି ପାଣ୍ଡବ ପାଞ୍ଚ ଭାଇ। କଣ କଲୁ ମା ତୁ ଇଏ?
ଉଜୁଡ଼ି ଗଲା ତୋ ସୁନାର ସଂସାର, ଉଜୁଡ଼ି ଗଲା ତୋ ତୋଳିଥିଲୁ କେଡ଼େ ସ୍ନେହର ମନ୍ଦିର, ତୋଳିଥିଲୁ କେଡ଼େ। କାହାକୁ କହିବି ମୋ ଜୀବନ ଦୁଃଖ, କାହାକୁ କହିବି ମୋ ଜୀବନ ଦୁଃଖ। ଜୀବନର ଚଲା ବାଟ ସରିଯାଇଛି, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ଆ ଅଦିନ ଝଡ଼ରେ ଆଜି ଭାଙ୍ଗିଗଲା ଘର,
ଝଡ଼ରେ ଆଜି ଭାସିଗଲା ଘର।
ଅଦିନ ଝଡ଼ରେ ଆଜି ଭାଙ୍ଗିଗଲା ଘର।
ଝଡ଼ରେ ଆଜି ଭାସିଗଲା ଘର।
ଆପଣାର ଲୋକ ସବୁ ହୋଇଯିବେ ପର, ଆପଣାର
ସବୁ ହୋଇଯିବେ ପର।
କାହାକୁ କହିବି ମୋ ଜୀବନ ଦୁଃଖ, କାହାକୁ କହିବି
ମୋ ଜୀବନ ଦୁଃଖ।
ଜୀବନର ଚଲା ବାଟ ସରିଯାଇଛି, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ଆ
ଅପାମର କହିଲେ ସାର୍ ଟିକେ ନଜର ଦିଅନ୍ତୁ। ଭାଗବତ ଗୀତାରୁ ଗୋଟିଏ ଶ୍ଲୋକ ଗାଇଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ମାମ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତେ ସଞ୍ଜୟ। ଗାନ୍ଧାରୀ କି ବୁଝଉଛନ୍ତି ଧୃତରାଷ୍ଟ୍ର। ଗାନ୍ଧାରୀ କାନ୍ଦୁଛି।
ତା ମାନଭଞ୍ଜନ କରୁଛନ୍ତି।
ଏଇ ଶ୍ଲୋକଟା ଆଜ୍ଞା ଏଇଠି ଲାଗିବ। ସାରେ ଆପଣ ମହାଜ୍ଞାନୀ କହିଲେ, ଗାନ୍ଧାରୀ କାନ୍ଦୁଛନ୍ତି, ଧୃତରାଷ୍ଟ୍ର ବୁଝଉଛନ୍ତି। ଏଇ ଶ୍ଲୋକଟା ଏଇଠି ଲାଗିବ ମୌସୀ ସାରେ।
ଏଇ ଜାଗାରେ ସସ୍ପେନ୍ସ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତେ ସଞ୍ଜୟ। ଏଇ ଶ୍ଲୋକଟା ଆଜ୍ଞା ଏଇଠି ଲାଗିବ। ପାଦ ଅଳଙ୍କାର ବେକରେ ଲଗେଇଲେ ଶୋଭା ଦିଶିବ। ଏ ଶ୍ଲୋକର ନିର୍ଯାସ କଣ ନା, ଏ ଶ୍ଲୋକଟିର ଅର୍ଥ ହେଲା ଭାଇ ଭଗାରୀ, ସ୍ୱାର୍ଥପରତା। ସଞ୍ଜୟକୁ ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ତମେ ତ ମୋର ଦୂରଦର୍ଶନ ଟିଭି, କହ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ବହିଟା ଆଜ୍ଞା ଲମ୍ବା ଗାଇଛନ୍ତି, ସବୁ ଆଡ଼େ ଆଡ଼େ ଗଲା ବେଳକୁ ଡେରି ହବ। ମୁଁ ଖାଲି ଧର୍ମକ୍ଷେତ୍ର କାହିଁ ତା ନାଁ ହେଲା କହିଲେ 2 ଘଣ୍ଟା ପାଲା ଗାଇଛି। ତା ନାଁ କାହିଁକି ଧର୍ମକ୍ଷେତ୍ର? କୁରୁକ୍ଷେତ୍ରେ ଯୁଦ୍ଧ କରୁଥିବା ମାମକା ମୋ ପୁଅ, ମୋ 100 ପୁଅ ପାଣ୍ଡବା ମୋ ଭଗାରୀର ପୁଅ, ମୋ ଭାଇର ପୁଅ, ସେମାନେ
କଣ କରୁଛନ୍ତି?
ଏଠି ଆଉ ନିଜର ବୋଲି ରହିଲା ଆଜ୍ଞା? ଧୃତରାଷ୍ଟ୍ର ନିଜର କଲେ ପାଣ୍ଡବଙ୍କୁ, ପର କରିଦେଲେ। ଭାଗବତ ଗୀତାରେ ବ୍ୟାସ ଲେଖିଲେ, କଲେ ମୋ ଭାଇର ପୁଅ ପାଣ୍ଡବ ମାନେ ଆଉ ମାମକା ମୋ 100 ପୁଅ କିମ କୁର୍ବନ୍ତେ ସଞ୍ଜୟ।
କଣ କରୁଛନ୍ତି?
କଣ କଣ କରୁଛନ୍ତି?
ମତେ ବାର୍ତ୍ତା କୁହ।
ଦୂରଦର୍ଶନ ମାଧ୍ୟମରେ ମତେ ବାର୍ତ୍ତା ଦିଅ।
ବାର୍ତ୍ତା ଦିଅ।
ଏ ଶ୍ଲୋକଟାର ନିର୍ଯାସ ଆଜ୍ଞା, ଗାନ୍ଧାରୀ କାନ୍ଦୁଛି, ଧୃତରାଷ୍ଟ୍ର ବୁଝଉଛନ୍ତି। ଏଠି କଣ ପାଇଁ ଲାଗିବ? ଖାଲି ଗାଆନ୍ତି ବୋଲି ଗାଇନ୍ତି।
ହଁ, ଯୋଉଠି ସେ ଲଗେଇ ପାରିବେ।
ଆର କିନ୍ତୁ ଆଜ୍ଞା ପ୍ରକୃତରେ ଗାନ୍ଧାରୀ ହଉଛି ଧାର୍ମିକ। ଗାନ୍ଧାରୀ ସବୁବେଳେ ଚାହେଁ ଧର୍ମର ଜୟ, ପାପର କ୍ଷୟ। ସେଦିନ ମା ଗାନ୍ଧାରୀ ଚେୟାର ଉପରେ ବସିଥାନ୍ତି। ପହଞ୍ଚି ଗଲେ ପାଖରେ ଦି ଭାଇ, ଜଣେ ଧର୍ମରାଜା ଯୁଧିଷ୍ଠିର, ଆଉ ଜଣେ ମାନି ଦୁର୍ଯ୍ୟୋଧନ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।